ଚିତ୍ରୋପ୍ତଳା ବାମପାର୍ଶ୍ୱର ନଦୀବନ୍ଧ ରାସ୍ତା ଉନ୍ନତିକରଣ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ପଞ୍ଚାୟତର ହନୁମାନଗଡ଼ାଠାରେ ଜଳସମ୍ପଦ ବିଭାଗ ଦ୍ୱାରା ଚିତ୍ରୋପ୍ତଳା ବାମପାର୍ଶ୍ୱର ନଦୀବନ୍ଧର ଉନ୍ନତିକରଣ ଓ ପିଚୁ ରାସ୍ତା ନିର୍ମାଣ ନିମନ୍ତେ ମଣ୍ଡନଠାରୁ ନରେନ୍ଦ୍ରପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ନିର୍ମାଣ ନିମନ୍ତେ 9 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ରାସ୍ତାର ଶୁଭ ଶିଳାନ୍ୟାସ ପଞ୍ଚାୟତ ରାଜ୍ୟମନ୍ତ୍ରୀ ପ୍ରତାପ ଜେନା ଓ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ପଣ୍ଡା, କଟକ ଜିଲ୍ଲାର ବିଜୁ ଜନତା ଦଳ ସମ୍ପାଦକ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ବ୍ରଜକିଶୋର ପଣ୍ଡା, ହିମାଂଶୁ ଶେଖର ମହାନ୍ତି, ବିନୋଦ ବିହାରୀ ଚୌଧୁରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ କର୍ମୀମାନେ କରୋନା କଟକଣା ମାନି ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ଏକ ପଦକ୍ଷେପ ଯୋଗୁଁ ସାଧାରଣ ଜନତା ଏବଂ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସେଇ ଅନୁସାରେ ସ୍ଲୋପଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। 20ଟା ଗଡ଼ା ଅଛି, 20ଟା ଗଡ଼ା କାମ ହବ। ଆଉ ନଦୀ ବନ୍ଧ ଉପରେ ଆମର ପିଚୁ ରାସ୍ତା ହେଇଗଲେ ଆମର ପିପିସି କେନାଲ ରୋଡ ଯୋଉ ଅଛି, ତା ସାଙ୍ଗକୁ ପାରାଲାଲି ଆଉ ଗୋଟିଏ ରାସ୍ତା ନଦୀ ବନ୍ଧ ଉପରେ ବାହାରିବ। ଆଉ ଆମେ ସବୁବେଳେ ନଦୀ ବନ୍ଧ ଉପରେ ଯିବା ଆସିବା କଲେ ନଦୀ ବନ୍ଧ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ, ଯାହାଫଳରେ କି ଭବିଷ୍ୟତରେ ନଦୀ ବନ୍ଧକୁ ଆମେ ଆହୁରି ମଜବୁତ ରଖିପାରିବା ଆଉ ବନ୍ୟା ହେଲେ ଭବିଷ୍ୟତରେ ଆମକୁ ଆଉ ଡର ରହିବ ନାହିଁ। ସେଇ ଲକ୍ଷ୍ୟ ନେଇକି ରାସ୍ତା କରାଯାଇଛି। ଆଜି ଖୁସିର କଥା, ମୋର ସାନ ଭାଇ କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସେ ଆମ ସହିତ ଅଛନ୍ତି। ଆମ ସହିତ ଆମ ବ୍ଲକର ଚେୟାରମ୍ୟାନ ସବିତା ଓଝା ଅଛନ୍ତି। ଆମର ଜିଲ୍ଲା ପରିଷଦ ମେମ୍ବର କୁଆଡ଼େ ଗଲେ? ଗୀତାଞ୍ଜଳି ପଣ୍ଡା, ସିଏ ଅଛନ୍ତି। ଆଉ ଆମ ପଞ୍ଚାୟତ ସରପଞ୍ଚ କାବୁଲା ତ ଆଶୁଗଣ।